ନମସ୍କାର ଆଜ୍ଞା, ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜି ଭିଡ଼ିଓରେ ଜାନ୍ମା ଆସୁନ୍ ଭତ୍ତା ଟଙ୍କାକେ ନେଇକରି। ଆପଣମାନେ ଜାଣି ସାରିଛନ୍ ଆଜ୍ଞା, ଯେନ୍ଟାକି ଅନେକ ହିତାଧିକାରୀ ଅଛନ୍, ଆଜି ତକ ତାଙ୍କର ଭତ୍ତା ଟଙ୍କାଟା ନାଇଁ ପାଇବାର୍। ବହୁତ ଲୋକ ଅପେକ୍ଷା କରିଛନ୍, ୱେଟିଂ କରିଛନ୍, 2 ମାସ 3 ମାସ ହେଲାନ, ତାଙ୍କର ଭତ୍ତା ଟଙ୍କାଟା ଖାତାକେ ପହଞ୍ଚି ନାଇଁ ପାରବାର୍। ତ କେନ୍ କାରଣ ଲାଗି ଖାତାକେ ପଇସାଟା ପହଞ୍ଚି ନାଇଁ ପାରୁଛେ ଆଉ କେବେ ମିଲବା ସେ ପଇସାଟା, ସେ ବିଷୟରେ ଆଜି ଆମେ କଥା ହେମା। ତ ଆପଣମାନେ ଜାନିଛନ୍ ଆଜ୍ଞା, ଅନେକ ଲୋକ ହାତେ ହାତେ ପଇସା ପାଉଛନ୍, ଅନେକ ଲୋକ ଖାତାରେ ପଇସା ପାଉଛନ୍, ବ୍ୟାଙ୍କ ପାସବୁକ୍ରେ ପଇସା ପାଉଛନ୍। ତ ଯେନ୍ମାନେ ହାତେ ହାତେ ପଇସା ପାଉଛନ୍, ସେମାନଙ୍କର ପାଖକେ ପଇସାଟା ପହଞ୍ଚି ଯାଉଛେ, ସେମାନଙ୍କର ପାଖକେ ପଇସାଟା ମିଲି ଯାଇଛେ। ବାକି ଯେନ୍ମାନେ ଅନଲାଇନ୍ରେ ପଇସା ପାଉଛନ୍, ଅନଲାଇନ୍ ବୋଇଲେ ଯେନ୍ମାନେ ବ୍ୟାଙ୍କ ପାସବୁକ୍ରେ ପଇସା ପାଉଛନ୍, DBT ମାଧ୍ୟମରେ ପଇସା ପାଉଛନ୍, ଯେନ୍ମାନଙ୍କୁ ସରକାର ଖାତାରେ ପଇସା ଦେଉଛନ୍, ସେମାନଙ୍କର ଖାତାକେ ପଇସାଟା ଭତ୍ତା ଟଙ୍କାର କିଛି ବି ନାଇଁ ପହଞ୍ଚିବାର, 2 ମାସ 3 ମାସ ହେଇଗଲାନ। ତ ସମସ୍ତେ ୱେଟିଂ କରିଛନ୍, ଏତେ ମାସ ହେଲାନ, ପଇସା କାଁ ହେଲା ଯେ ନାଇଁ ମିଲବାର୍ ବୋଲିକରି। ଆର୍ ସେନ ନେଇକରି ଗୋଟେ ଅପଡ଼େଟ୍ଟା ଆସି ସାରିଛେ। ଯେନ୍ ଅପଡ଼େଟ୍ଟା ହେଉଛି ଆଜ୍ଞା, ଆପଣମାନଙ୍କୁ ଇ ଜୁନ୍ ମାସ ଯେନ୍ ଚାଲିଛେ, ଜୁନ୍ ମାସର 20 ତାରିଖ ଭିତରେ ସେମାନଙ୍କର ପଇସା ସବୁ ମିଲବାର ସମ୍ଭାବନା ଗୋଟେ ରହୁଛେ। ଯେନ୍ଟାକି ଗୋଟେ ଅପଡ଼େଟ୍ ଆସି ସାରିଛେ ଯେ ଜୁନ୍ ମାସର 20 ତାରିଖ ଭିତରେ ସେମାନଙ୍କର ପଇସାଟା, ଭତ୍ତା ଟଙ୍କା ଯେତେ କିସ୍ତି ବି ଅଟକି ଯାଇଛେ, ସମସ୍ତଙ୍କୁ ମିଳିଯିବା ବୋଲିକରି ସମ୍ଭାବନା ରହିଛେ, ଯେନ୍ଟାକି ଅପଡ଼େଟ୍ଟା ଆସି ସାରିଛେ। ତ ଦେଖୁନ୍, ଯେନ୍ମାନେ 3000 ଟଙ୍କା ପାଉଛନ୍, ତାଙ୍କର ଯେତେଟା କିସ୍ତି ଅଟକି ଯାଇଛେ ଯେତେ ମାସର, ସବୁ ପଇସା ଏକାଥରକେ ଆସିବ ବୋଲିକରି ଗୋଟେ ଯେନ୍ଟାକି ଅପଡ଼େଟ୍ ଅଛେ। ଆଉ ଯେନ୍ମାନେ 1000 ଟଙ୍କା ପାଉଛନ୍, ସେମାନଙ୍କଟା ବି ଯେତେ ଅଟକି ଯାଇଛେ ଯେତେ କିସ୍ତିର, ସବୁ ଏକାଥରକେ ଆସିଯିବା ବୋଲିକି ସମ୍ଭାବନା ରହିଛେ। ତ ଆପଣମାନେ ବି ଯଦି ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀ ଅଛନ୍, ଆପଣମାନେ ଯଦି ଭତ୍ତା ଟଙ୍କା ପାଉଛନ୍, ଯଦି ଆପଣଙ୍କର ଖାତାରେ ପଇସା ନାଇଁ ଆସି, ଆପଣମାନେ ୱେଟ୍ କରୁନ୍ 20 ତାରିଖ ପର୍ଯ୍ୟନ୍ତ, ଯେନ୍ଟାକି ଖାତାରେ ପଇସା ଆସିଯିବାର ଗୋଟେ ଅପଡ଼େଟ୍ ଆସିଛେ, ସମ୍ଭାବନା ରହିଛେ। ବାକି କନଫର୍ମ ତାରିଖଟା ତ ଜଣା ନାଇଁ ପଡ଼ବାର୍ କେନ୍ ତାରିଖରେ ପଇସା ଆସବା ବୋଲିକରି। ବାକି ଜୁନ୍ ମାସର 20 ତାରିଖ ଭିତରେ ସମସ୍ତଙ୍କର ଖାତାକେ ପଇସାଟା ପହଞ୍ଚିଯିବା ବୋଲିକରି ଯେନ୍ଟାକି ଅପଡ଼େଟ୍ ଆସି ସାରିଛେ, ସମ୍ଭାବନା ରହିଛେ। ଦେଖୁନ୍, ଯେତେବେଳେ ଯେନ୍ ଅପଡ଼େଟ୍ଟା ଆସୁଛେ, ଆମେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ମାଧ୍ୟମରେ ଜଣେଇ ଦେଉଛୁଁ। ତ ଇଥି ବିଷୟକେ ନେଇକରି ଯଦି କନଫର୍ମ ତାରିଖଟା କିଛି ଆସୁଛେ ବେଲେ ସାଙ୍ଗେ ସାଙ୍ଗେ ଆମେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ମାଧ୍ୟମରେ ତାରିଖଟା ଜଣେଇଦେମୁ।